ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଏକଥା କହୁଛନ୍ତି ଯେ ହାତୀ ମଲେ ଲକ୍ଷେ ଏବଂ ଜିଇଁଲେ ଲକ୍ଷେ। ବିଜେଡିର ବିଧାୟକ ବାପି ରାୟ, ବ୍ୟୋମକେଶ ରାୟ କହୁଛନ୍ତି ଯେ ଯେଉଁ ବ୍ଲକ ଅଧ୍ୟକ୍ଷମାନେ ବିଜୁ ଜନତା ଦଳ ଛାଡ଼ି ଯାଉଛନ୍ତି, ତା ଦ୍ୱାରା ବିଜେଡିର ସଂଗଠନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏକଥା ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ ବ୍ଲକ ଅଧ୍ୟକ୍ଷମାନେ ଯେଉଁ ବିଜେଡି ଛାଡ଼ୁଛନ୍ତି, ଭଦ୍ରକରେ ଯେଉଁଭଳି ଭାବେ ଚାରୋଟି ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ କୁହାଯାଉଛି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଏ ନେଇ ଯେତେବେଳେ ବୈଠକ ବସିଥିଲା ନବୀନ ନିବାସରେ, ଭଦ୍ରକର ନେତାମାନେ, ବିଜେଡି ନେତାମାନେ ଆସିଥିଲେ। ବାହାରକୁ ଆସିବା ପରେ ଏଇ ଦୁଇଟି ମତ ସାମ୍ନାକୁ ଆସିଥିଲା। ବାପି ରାୟ କହିଥିଲେ, ବିଜୁ ଜନତା ଦଳର ବିଧାୟକ ଏବଂ ନେତା, ଯେ କୌଣସି ପ୍ରଭାବ ବିଜେଡି ସଂଗଠନ ଉପରେ ପଡ଼ିବନି, ଏ ଯେଉଁ ବ୍ଲକ ଅଧ୍ୟକ୍ଷମାନେ ଭଦ୍ରକରେ ବିଜେଡିର ଯେଉଁ ତୃଣମୂଳ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେଡି ଛାଡ଼ିଛନ୍ତି। ପ୍ରଫୁଲ୍ଲ ସାମଲ କହୁଛନ୍ତି ଯେ ହାତୀ ମଲେ ଲକ୍ଷେ, ଜିଇଁଲେ ଲକ୍ଷେ, କୌଣସି ପ୍ରଭାବ ପଡ଼ିବନି, ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ରହିବ। ଆପଣ ଯାଜପୁରକୁ ପଳେଇ ଯାଆନ୍ତୁ, ବଡ଼ଚଣା କଥା ଦେଖନ୍ତୁ, ଧର୍ମଶାଳା କଥା ଦେଖନ୍ତୁ, ଇଏ ଜାଗାରେ ବିଜେଡିର ବ୍ଲକ ଅଧ୍ୟକ୍ଷ ଥିଲେ। ଯଦି ଆପଣ ଧର୍ମଶାଳାକୁ ଫେରିଯିବେ, ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କର ଯିଏ ପୂର୍ବତନ ବିଧାୟକ ଥିଲେ, ତାଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ ସେଠି ବ୍ଲକ ଅଧ୍ୟକ୍ଷ ଥିଲେ। ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଲା। ଅନାସ୍ଥା ଭୋଟିଂ ପୂର୍ବରୁ ସେ ନିଜ ପଦ ଛାଡ଼ିଲେ, ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ସମୟରେ ବିଜେପି ଧର୍ମଶାଳାକୁ ମଧ୍ୟ ନିଜ ହାତକୁ ନେଲା ବ୍ଲକ ଅଧ୍ୟକ୍ଷ ପଦ। କେବଳ ସେଠି ନୁହଁ, ଆପଣ ରାୟଗଡ଼ାକୁ ପଳାନ୍ତୁ। ରାୟଗଡ଼ା ଯଦି ଆପଣ ପଳେଇଯିବେ, ଭାସ୍କର ରାଓ ବିଜେଡି ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ମଧ୍ୟ ସମାନ ସ୍ଥିତି ଉତ୍ପନ୍ନ ହୋଇଥିଲା। ଓଡ଼ିଶାରେ ଯଦି ଆପଣ କହିବେ, ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ବର୍ତ୍ତମାନ ସ୍ଥିତି ଉତ୍ପନ୍ନ ହୋଇସାରିଛି ଯେ ବିଜୁ ଜନତା ଦଳର ସରକାର ସମୟରେ ବ୍ଲକ ଯେଉଁ ଅଧ୍ୟକ୍ଷ ବା ଉପାଧ୍ୟକ୍ଷମାନେ ଥିଲେ, ବିଜେପିର ସରକାର ଆସିବା ପରେ ସେମାନେ ବିଜେଡି ଛାଡୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରୁଛନ୍ତି। ମୁଁ ଯଦି ଆପଣଙ୍କୁ ତାଳଚେର କଥା କହିବି, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଇଏ ପ୍ରତ୍ୟେକ ଜାଗାରୁ ଆପଣ ଦେଖୁଥିବେ ଯେ ଯେଉଁ ସମିତି ସଭ୍ୟ ରହିଛନ୍ତି, ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି, ଏମାନେ ବିଜେଡି ଛାଡୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି। ଏ ଧାରା କେବେ ଆରମ୍ଭ ହୋଇଥିଲା? ଆପଣ ଟିକେ 2024 ନିର୍ବାଚନ ପର ପର ସ୍ଥିତିକୁ, ରାଜଧାନୀ ଭୁବନେଶ୍ୱରକୁ ଆସନ୍ତୁ। ଏଠି ମଧ୍ୟ ଜଣେ ମହିଳା କର୍ପୋରେଟର ତୁରନ୍ତ ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ସାମିଲ ହୋଇଥିଲେ। ଏବଂ ତାପରେ ଯଦି ଆପଣ ଦେଖିବେ ଯେ ରାଜ୍ୟସଭା ସାଂସଦମାନେ ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ସାମିଲ ହୋଇଥିଲେ। ତାପରେ ଯଦି ଆପଣ ୱାକଫ ସଂଶୋଧନ ବିଲ୍ ସମୟକୁ ପଳେଇ ଯିବେ ଯେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ଏବେ ଦେବାଶିଷ ସାମଲ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ନେତା ବିଜେଡି ଉପରେ ଖପ୍ପା ଥିଲେ ଏବଂ ସେମାନେ ମଧ୍ୟ ବିଜେଡିରୁ ଦୂରେଇ ଗଲେ। ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ପ୍ରଫୁଲ୍ଲ ସାମଲ କହୁଛନ୍ତି ଯେ ହାତୀ ବଞ୍ଚିଲେ ବି ଲକ୍ଷେ, ମଲେ ବି ଲକ୍ଷେ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ନିର୍ବାଚନ ହାରିବା ପରଠାରୁ ଯେଉଁ ରାଜ୍ୟସଭା ସାଂସଦମାନେ ବିଜେଡିରେ ଥିଲେ, ସେମାନେ ଛାଡ଼ିଲେ। ମମତା ମହନ୍ତ ଏବଂ ସୁଜିତ କୁମାର ବିଜେପିରେ ସାମିଲ ହେଲେ ଏବଂ ବିଜେପିରୁ ରାଜ୍ୟସଭାକୁ ଗଲେ। କେବଳ ସେତିକି ନୁହଁ, ଆପଣ ଦେଖନ୍ତୁ ଯେ ଅନେକ ଯେଉଁ ବିଜେଡିର ତୃଣମୂଳ ସ୍ତରରେ ଯେଉଁମାନେ ନେତା ଥିଲେ, ଗାଁରେ ଯେଉଁମାନେ ନେତା ଥିଲେ, ବ୍ଲକରେ ଯେଉଁମାନେ ନେତା ଥିଲେ, ବ୍ଲକ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ସମିତି ସଭ୍ୟଙ୍କ କଥା କୁହନ୍ତୁ, ପଞ୍ଚାୟତ ସମିତିର ସଭ୍ୟଙ୍କ କଥା କୁହନ୍ତୁ, ଗ୍ରାଉଣ୍ଡ ଲେବୁଲରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଥିଲେ, ଯେଉଁ ସଂଗଠନ ମାନେ ଥିଲେ, ଯେଉଁ ନେତାମାନେ ଥିଲେ, ସେମାନେ ମଧ୍ୟ ବିଜେଡି ଛାଡୁଛନ୍ତି ଏବଂ ବିଜେପିରେ ସାମିଲ ହେବାର ଇଏ ଗୋଟିଏ ଟ୍ରେଣ୍ଡ ଆରମ୍ଭ ହୋଇସାରିଛି। କେବଳ ସେତିକି ନୁହଁ, ବଡ଼ ବଡ଼ ନେତା ମଧ୍ୟ ବିଜେଡି ଛାଡ଼ିଛନ୍ତି। ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ, ଅମର ପଟ୍ଟନାୟକ ବିଜେଡି ଛାଡ଼ିଲେ ଏବଂ ନୂଆପଡ଼ାରେ ଉପନିର୍ବାଚନ ଚାଲିଥିଲା, ବିଜେଡି ଛାଡ଼ିଲେ ଏବଂ ବିଜେପିରେ ହଠାତ୍ ସାମିଲ ହେଲେ। କେବଳ ସେତିକି ନୁହଁ, ଆପଣ ନୂଆପଡ଼ାକୁ ଫେରିଯାଆନ୍ତୁ। ଉପନିର୍ବାଚନ ପୂର୍ବରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସେ ବିଜେଡିରେ ଥିଲେ। ନିର୍ବାଚନ ଯେତେବେଳେ ସାମିଲ କଥା ସାମ୍ନାକୁ ଆସିଲା, ସେ ତୁରନ୍ତ ବିଜେଡି ଛାଡ଼ିଲେ ଏବଂ ବିଜେପିରେ ଅକ୍ଟୋବର 11 ତାରିଖରେ ବିଜେପିରେ ସାମିଲ ହେଲେ। ତାପରେ ବିଜେଡିକୁ ପ୍ରାର୍ଥୀ ଖୋଜିବା ପାଇଁ ପଡ଼ିଲା ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ଜନତା ଦଳ ନୂଆପଡ଼ାରେ ଉପନିର୍ବାଚନ ଲଢ଼େଇଲା ଏବଂ ତୃତୀୟ ସ୍ଥାନରେ ରହିଲା। ଅର୍ଥାତ୍ ଯଦି ଦଳର ତୃଣମୂଳ ସ୍ତରରୁ ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ଛାଡ଼ି ଛାଡ଼ି ହୋଇଯିବେ, ଆଗକୁ ବିଜେଡି ଯେତେବେଳେ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲେଇବ, ଯେତେବେଳେ ବିଜେଡିର ବଡ଼ ବଡ଼ ନେତା ପ୍ରମିଳା ମଲ୍ଲିକଙ୍କ ଭଳି ବଡ଼ ନେତା ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଆମେ ଜବାବ ଦେବୁ ଏବଂ ବିଜେଡି ପଞ୍ଚାୟତ ନିର୍ବାଚନ ଜିତିବ, ତାହେଲେ ବିଜେଡି ପାଇଁ ଅଡୁଆ ହେଇପାରେ। ଏବଂ ଯେଉଁ ହାତୀ ମଲେ ଲକ୍ଷେ ଜିଇଁଲେ ଲକ୍ଷେ, ପ୍ରଫୁଲ୍ଲ ସାମଲଙ୍କର ଏଇ ଯେଉଁ ବୟାନ, ତାହା ମଧ୍ୟ ଓଲଟା ପଡ଼ିପାରେ। ପ୍ରୟାସକାନ୍ତି ସାମଲ ମଧ୍ୟ, ଯିଏ ପ୍ରଫୁଲ୍ଲ ସାମଲଙ୍କର ପୁଅ, ସେ ମଧ୍ୟ ବିଜେଡିରୁ ଟିକେ ଦୂରେଇ ଯାଇଛନ୍ତି। ୟାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏବଂ ପ୍ରଫୁଲ୍ଲ ସାମଲଙ୍କର ଯଦି ନିଜ କଥା କହିବା, ତାହେଲେ ଭଣ୍ଡାରୀ ପୋଖରୀରୁ 2009 ମସିହାରୁ ବିଜୁ ଜନତା ଦଳ ଟିକେଟରେ ପ୍ରଫୁଲ୍ଲ ସାମଲ ନିର୍ବାଚନ ଲଢୁଥିଲେ, ଜିତୁଥିଲେ। 2024 ସାଧାରଣ ନିର୍ବାଚନ ସମୟରେ ତାଙ୍କର ସ୍ଥାନ ପରିବର୍ତ୍ତନ କରାଗଲା, ତାଙ୍କୁ ଭଦ୍ରକ ଅଣାଗଲା। ବିଜେଡି ଟିକେଟରୁ ସେ ଭଦ୍ରକରେ ନିର୍ବାଚନ ଲଢ଼ିଲେ ଏବଂ ହାରିଲେ। ଏବଂ ତାଙ୍କର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା ଭଣ୍ଡାରୀ ପୋଖରୀ, ସେଠିକୁ ସଞ୍ଜୀବ ମଲ୍ଲିକ ଯାଇଥିଲେ ଏବଂ ସେ ଜିତିଲେ। ନିଜେ ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଦଳର ପ୍ରଫୁଲ୍ଲ ସାମଲ ହାରିଛନ୍ତି। ଏବେ ଆଉ ସେ ସମୟ ନାହିଁ ଯେ ହାତୀ ମଲେ ଲକ୍ଷେ ଏବଂ ଜିଇଁଲେ ଲକ୍ଷେ କହିବେ ଏବଂ ବିଜେଡି ଯାହାକୁ ବି ଟିକେଟ ଦବ ସେ ନିର୍ବାଚନ ଲଢ଼ି ବିଜୟ ଲାଭ କରିବ। ସେ ସିଚୁଏସନ ନାହିଁ। ଏବଂ ସେ ସିଚୁଏସନ ଆରମ୍ଭ ସେବେଠୁ ହେଇଥିଲା ଯେବେ ବିଜେଡି 2024 ନିର୍ବାଚନ ପରାଜୟ ହାସଲ କରିସାରିବା ପରେ ଲଗାତାର ଭାବେ ଭୁବନେଶ୍ୱରରୁ କର୍ପୋରେଟର ଜଣେ ଛାଡ଼ିଥିଲେ ଏବଂ ବିଜେପିରେ ସାମିଲ ହେଇଥିଲେ ବିଜେଡି ଛାଡ଼ି। ତା ପରବର୍ତ୍ତୀ ସମୟରେ ଦେଖାଗଲା ରାଜ୍ୟସଭା ସାଂସଦ ମାନେ, ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ିଲେ ଏବଂ ବିଜେପିରେ ସାମିଲ ହେଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଗଲା ବରୀରୁ ଆଉ ଜଣେ ବିଜେଡିର ଟାଣୁଆ ନେତା ବା ନେତ୍ରୀ, ସେ ମଧ୍ୟ ବିଜେଡି ଛାଡ଼ିଲେ ଏବଂ ଆପଣଙ୍କର ବିଜେପିରେ ସାମିଲ ହେଲେ। ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିଲା। ଶ୍ରୀମୟୀ ମିଶ୍ରଙ୍କ ଭଳି ନେତ୍ରୀ ସାମ୍ନାକୁ ଆସିଲେ ଏବଂ ବିଜୁ ଜନତା ଦଳର ଗୁମର ଖୋଲିଲେ। ରାଜ୍ୟସଭାରେ ସାଂସଦ ଥାଇ ଦେବାଶିଷ ସାମନ୍ତରାୟ ବିଜେଡିକୁ ନେଇ ଅନେକ କଥା ରଖୁଛନ୍ତି। ଏଭଳି କି ରାଜ୍ୟସଭାରେ କ'ଣ ଆଲୋଚନା କରାଯିବ, କେଉଁ ପ୍ରସଙ୍ଗ ଉଠିବ, ୟାକୁ ନେଇ ଯେଉଁ ମିଟିଂ ହେବା କଥା ତାହା ମଧ୍ୟ ହେଉନାହିଁ। ମିଟିଂ କୋଉଥିପାଇଁ ହେଇଥିଲା ନବୀନ ନିବାସରେ ଗତକାଲି ଯେ ଭଦ୍ରକରେ ବିଜୁ ଜନତା ଦଳର ସ୍ଥିତି ଗମ୍ଭୀର ହୋଇଛି। ମିଟିଂ ଚାଲିଥିଲା ବେଳେ ଆଉ ଜଣେ ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିଦେଲେ। ବନ୍ତ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର ଅଞ୍ଚଳର ଯେଉଁ ବ୍ଲକ ଅଧ୍ୟକ୍ଷମାନେ ବିଜୁ ଜନତା ଦଳ ସମୟରେ ଜିତିଥିଲେ, ସେମାନେ ବିଜେଡି ଛାଡ଼ି ଦେଇଛନ୍ତି। କୁହାଯାଉଛି ସେମାନେ ବିଜେପିରେ ମିଶିବେ। କେବଳ ଏହା ଭଦ୍ରକରେ ନାହିଁ, ଏ ସ୍ଥିତି ଯାଜପୁରରେ ଅଛି, ଏ ସ୍ଥିତି ତାଲଚେରରେ ଅଛି, ଏ ସ୍ଥିତି ରାୟଗଡ଼ାରେ ଅଛି। ଇଏ ପୁରା ଓଡ଼ିଶାରେ ଏଇଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଅଛି, ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡ ଲେବୁଲରେ ଅପରେସନ ଲୋଟସ୍ କରୁଛି। ଅପରେସନ ଲୋଟସ୍ କଥା ଯଦି ଆପଣ କହିବେ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଏଭଳି ଅନେକ ରାଜ୍ୟର ଉଦାହରଣ ଅଛି ଯେଉଁଠି ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ କରେ ଏବଂ ସେଠି ସରକାର ପରିବର୍ତ୍ତନ ଘଟିଯାଏ, ଭାରତୀୟ ଜନତା ପାର୍ଟି ସେଠିକୁ ସରକାରରେ ପଳେଇ ଆସେ। ଠିକ୍ ସେଇଭଳି ଭାବେ ଓଡ଼ିଶାରେ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଗ୍ରାଉଣ୍ଡ ଲେବୁଲରେ ବଡ଼ ନେତା ରହିବା ଦରକାର, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବେ। ସେଥିପାଇଁ ଗ୍ରାଉଣ୍ଡରେ କିଭଳି ଭାବେ ଯେଉଁମାନେ ନେତା ରହିଛନ୍ତି, ବିଜେଡି ବେଳେ ଯେଉଁମାନଙ୍କର ଶାସନ ଥିଲା, ବ୍ଲକ ଅଧ୍ୟକ୍ଷଙ୍କ କଥା କୁହନ୍ତୁ କିମ୍ବା ସରପଞ୍ଚଙ୍କ କଥା କୁହନ୍ତୁ, ପଞ୍ଚାୟତ ସମିତିର ସଭ୍ୟମାନଙ୍କ କଥା କୁହନ୍ତୁ, ସେମାନେ ଏବେ ଧୀରେ ଧୀରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ଯାହା ଆସନ୍ତା ପଞ୍ଚାୟତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ପ୍ରକାର ସାହାଯ୍ୟ କରିବ ଏବଂ ବିଜୁ ଜନତା ଦଳକୁ ଅଡୁଆରେ ପକାଇ ପାରେ। ବିଜେଡିର ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଭିକେ ପାଣ୍ଡିଆନ ଏବଂ ଆଦିତ୍ୟ ମହାପାତ୍ରଙ୍କୁ ନେଇ ଯେଉଁଭଳି ଭାବେ ଦେବାଶିଷ ସାମନ୍ତରାୟ, ବିଜେଡିର ରାଜ୍ୟସଭାର ଯିଏ ସାଂସଦ ରହିଛନ୍ତି, ଗଣମାଧ୍ୟମରେ ଆଲୋଚନା କରୁଛନ୍ତି, ତାହା ଗ୍ରାଉଣ୍ଡରେ ଥିବା ଲୋକଙ୍କ ଉପରେ ନିହାତି ପ୍ରଭାବ ପକାଇବ। ସମାନ କଥା ବିଜେଡିର ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ କହିଥିଲେ ଯେ ଯଦି ବିଜୁ ଜନତା ଦଳ ନିଜ ଆଇଡିଓଲୋଜିରେ ନ ଚାଲେ, ବିଜୁ ଜନତା ଦଳର ଯେଉଁ ନିଷ୍ପତ୍ତି ଯଦି ଲୋକ ତାକୁ ତଳ ସ୍ତରରେ ଯେଉଁ ବିଜେଡିର କର୍ମୀ ଅଛନ୍ତି ଗ୍ରହଣ ନ କରନ୍ତି, ତାହେଲେ ଏହା ବିଜେଡି ସଂଗଠନ ଉପରେ ପ୍ରଭାବ ପକାଇବ। ଯେଉଁ କଥା ବାପି ରାୟ କହୁଛନ୍ତି ବିଜେଡି ସଂଗଠନ ଉପରେ ପ୍ରଭାବ ପଡ଼ିବନି, ନିହାତି ପ୍ରଭାବ ପଡ଼ିବ। ଭଦ୍ରକ ଏବଂ ଏହାର ଆଖପାଖ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ବିଜେଡି ଚେଷ୍ଟା କରୁଛି ଯେ ଏ ବ୍ଲକ ଅଧ୍ୟକ୍ଷ ଯେଉଁ ଛାଡ଼ି ଯାଉଛନ୍ତି ବିଜେଡି ବା ଉପାଧ୍ୟକ୍ଷ ଯେଉଁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ସେ ପ୍ରକ୍ରିୟାକୁ କିଭଳି ଭାବେ ରୋକାଯିବ। କିନ୍ତୁ ଅପରପକ୍ଷରେ ବିଜେଡିର ସଂଗଠନ ଯେ ଦୁର୍ବଳ ହେଉଛି ଏବଂ ଏହାର ମୌକା ନେଇ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡ ସ୍ତରରେ ନିଜର ସଂଗଠନକୁ ମଜବୁତ କରୁଛି, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ପୁରା ରାଜ୍ୟରେ ତୃଣମୂଳ ସ୍ତରରେ ଗାଁ ଗାଁରେ ଅପରେସନ ଲୋଟସ୍ ଆରମ୍ଭ ହୋଇସାରିଛି। ବ୍ଲକ ଅଧ୍ୟକ୍ଷମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ଉପର ସ୍ତରରେ ଅମର ପଟ୍ଟନାୟକଙ୍କ ଭଳି ନେତା ଉପନିର୍ବାଚନ ଚାଲୁଥିବା ସମୟରେ ବିଜେଡି ଛାଡ଼ି ଦେଉଛନ୍ତି। ଇଏ ତମାମ ଘଟଣାର ଗୋଟିଏ ବଡ଼ ମେସେଜ ରହିଛି ଯେ ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହେଉଛି। ନବୀନ ବାବୁଙ୍କର ଇଏ ନିଷ୍ପତ୍ତିକୁ ସମ୍ଭବତଃ ଗାଁରେ ଯେଉଁ ବିଜେଡିର କର୍ମୀ ଥିଲେ, ବ୍ଲକରେ ଯେଉଁ ବିଜେଡିର ନେତା ଥିଲେ, ସେମାନେ ଆଉ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଭରସା ବିଜେଡି ଉପରୁ ତୁଟିଛି ଏବଂ ଭାରତୀୟ ଜନତା ପାର୍ଟି ଉପରେ ବଢ଼ିବାରେ ଲାଗିଛି।